ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଛତିଶଗଡ଼ରେ ଓଡ଼ିଶାର ପିଡିଏସ୍ ଚାଉଳ। 21ରୁ ବିଧାନସଭା ବଜେଟ୍ ଅଧିବେଶନ, 24ରେ ବଜେଟ୍। ଆରମ୍ଭ ହେଲା ରାୟଗଡ଼ା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023। ଫେରୁଛି ଶୀତ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ଖସିବ। ବେଳାଭୂମିରେ ମାଳ ମାଳ ଅଲିଭ ରିଡଲେ ଶବ। ଅଗ୍ନିଶମ ସେବା ଏବେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା। ରବି ଫସଲ ପାଇଁ ସାର ଓ କୀଟନାଶର କଳାବଜାରୀ। ସଞ୍ଜୀବନୀ ସାଜିଛି ବିଏସ୍କେୱାଇ। ସୁନ୍ଦରଗଡ଼ରେ 11 ମାସରେ 23,539 ରୋଗୀଙ୍କୁ ଦେଇଛି ନୂଆ ଜୀବନ। ଗ୍ରୀନ୍ ମଟରରେ ରହିଛି ବିଷ, ମିଶୁଛି ହୋଲିରେ ବ୍ୟବହାର ହେଉଥିବା କ୍ଷତିକାରକ କେମିକାଲ। ମୁକ୍ତା ଯୋଜନାକୁ ଆନ୍ତର୍ଜାତିକ ସ୍ୱୀକୃତି, ନ୍ୟୁୟର୍କରେ WRI rose centre ପୁରସ୍କାର। ମଧ୍ୟପ୍ରଦେଶରେ 80 ଲକ୍ଷ ଚାଷୀଙ୍କୁ ଡିବିଟି ମାଧ୍ୟମରେ 2,000 ଟଙ୍କା ସହାୟତା ରାଶି ହସ୍ତାନ୍ତର କରାଯିବ। ବରଗଡ଼ରେ ନିର୍ମାଣାଧୀନ 2G ଜୈବ ବିଶୋଧନାଗାରର ଫଟୋ ସୋସିଆଲ ମିଡିଆରେ ସେୟାର କଲେ କେନ୍ଦ୍ରମନ୍ତ୍ରୀ। ଆଜିଠାରୁ ମହଙ୍ଗା ହେଲା ଅମୁଲ କ୍ଷୀର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛତିଶଗଡ଼ ଓ ଝାଡ଼ଖଣ୍ଡରେ ନାମୀ ବ୍ରାଣ୍ଡରେ ବିକ୍ରି ହେଉଛି ଓଡ଼ିଶାର ପିଡିଏସ୍ ଚାଉଳ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଛତିଶଗଡ଼ ଓ ଓଡ଼ିଶାର କଳା ବେପାରୀ ବେଶ୍ ସକ୍ରିୟ ଅଛନ୍ତି। ଗରିବ ଓ ଅଭାବୀ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଥିବା ପିଡିଏସ୍ ଚାଉଳକୁ କମ୍ ଦରରେ କିଣି ନେଇ ତାକୁ ନାମୀ କମ୍ପାନୀର ଲୋଗୋ ଦେଇ ଚଢ଼ା ମୂଲ୍ୟରେ ବଜାରକୁ ଛାଡୁଛନ୍ତି। ସୀମାନ୍ତର 4ଟି ବ୍ଲକରୁ ବର୍ଷକୁ ଅତିକମରେ 36,000 କ୍ୱିଣ୍ଟାଲରୁ ଅଧିକ ଏଥିନେଇ ଚାଉଳ ହଡପ ହେଉଛି ଏବଂ 7ରୁ 8 କୋଟି ଟଙ୍କା କଳାବଜାରୀଙ୍କ ପକେଟକୁ ଯାଉଛି ବୋଲି ଏକ ଆକଳନରୁ ଜଣାପଡ଼ିଛି। ଆସନ୍ତା 21 ତାରିଖରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ଦୁଇଟି ପର୍ଯ୍ୟାୟରେ ବସିବ ଓ ଏଥିରେ ମୋଟ 27ଟି କାର୍ଯ୍ୟ ଦିବସ ରହିଛି। ଫେବୃଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଓ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ 21 ତାରିଖରେ ରାଜ୍ୟପାଳ ଗୃହକୁ ସମ୍ବୋଧିତ କରିବେ। ଫେବୃଆରୀ 24 ତାରିଖରେ 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଆଜିଠୁ ଆରମ୍ଭ ହେଲା ରାୟଗଡ଼ା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଖୁବ୍ ଆନନ୍ଦର ସହିତ ଆରମ୍ଭ କରାଯାଇଛି ଏହି ମେଳା। ଏହି ମେଳାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ କମ୍ ମୂଲ୍ୟରେ କୃଷି ଯନ୍ତ୍ରପାତି ଉପକରଣ ଯୋଗାଇ ଦେବା। ଏହି ମେଳା ଆଜିଠାରୁ ତଥା ଫେବୃଆରୀ 3 ତାରିଖରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ମେଳାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଚାଷ ଉପକରଣ ବିଷୟରେ ଯାହା ଚାଷୀ ଜାଣିନାହାନ୍ତି ସେ ବିଷୟରେ ଆଲୋକପାତ କରିବେ, ଯାହା ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ସହଯୋଗ କରିବ। ରାଜ୍ୟ ସରକାରଙ୍କ ଚେଷ୍ଟାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏହାକୁ ଆୟୋଜିତ କରିଛି। ଏହି ମେଳାର ମିଡିଆ ପାର୍ଟନର ରହିଛି ଦିଲ୍ଲୀ ସ୍ଥିତ କୃଷି ଜାଗରଣ ସଂସ୍ଥା। ଏହି ସଂସ୍ଥାର ସମସ୍ତ ପ୍ରତିନିଧି ଯେଉଁମାନେ ଏହି କାର୍ଯ୍ୟକ୍ରମର ସଦସ୍ୟ ରହିଛନ୍ତି, ସେମାନେ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ଖସିବ। ଏଥିସହ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 2 ଦିନ ଶୀତ ଲହରୀ ପ୍ରଭାବିତ ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରି ଓ କିରେଇରେ 7.6 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ରାଉରକେଲାରେ 8 ଡିଗ୍ରୀ, ଭୁବନେଶ୍ୱରରେ 16.5 ଡିଗ୍ରୀ ଓ କଟକରେ 16.6 ଡିଗ୍ରୀ ରେକର୍ଡ ହୋଇଛି। ଏବେ ରାଜ୍ୟ ମଧ୍ୟକୁ ଉତ୍ତର ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରଭାବିତ ହେଉଥିବାରୁ ରାଜ୍ୟରେ ପୁଣି ଶୀତ ବଢ଼ିବା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ଦେବୀ ମୁହାଣ ଓ କୋଣାର୍କ ବେଳାଭୂମି ପରେ ଏବେ ପୁରୀ ବେଳାଭୂମିରେ ଅଲିଭ ରିଡଲେଙ୍କ ଶବ ଲାଗିଛି। ମାଛ ଧରିବା ପାଇଁ ନିଷିଦ୍ଧ ଘୋଷଣା ହୋଇଥିବା ସ୍ଥାନରେ ପ୍ରତିଦିନ ଟ୍ରଲର ବଢୁଥିବା ଦେଖିବାକୁ ମିଳୁଥିଲେ ହେଁ ଏଥିରେ ରୋକ ଲଗାଇଯାଇ ପାରୁନାହିଁ। ମୋଟର ବୋଟ ଚଳାଚଳ ନିଷିଦ୍ଧ ଘୋଷଣା ପାଇଁ ସୀମା ନିର୍ଦ୍ଧାରଣ ହୋଇଥିଲେ ହେଁ ନିଷିଦ୍ଧାଞ୍ଚଳ ଭିତରେ ସାମୁଦ୍ରିକ ପଥରେ ଜାଲ ବିଛା ହୋଇ ରହୁଛି। ଫଳରେ ପ୍ରତିଦିନ ଅଲିଭ ରିଡଲେ ଜାଲରେ ଛନ୍ଦି ହୋଇ ମୃତ୍ୟୁବରଣ କରୁଛନ୍ତି। ଉପକୂଳରୁ 20 କିଲୋମିଟର ମଧ୍ୟରେ କଇଁଛମାନେ ସମବେତ ହୋଇ ଭାସମାନ ଅବସ୍ଥାରେ 45ରୁ 60 ଦିନ ଧରି ପ୍ରଜନନ କରୁଥିବା ବେଳେ ସେମାନଙ୍କୁ ଭାସିବା ଅବସ୍ଥାରେ ହତ୍ୟା କରାଯାଉଛି। ବଦଳିଲା ଓଡ଼ିଶା ଅଗ୍ନିଶମ ସେବା ନାମ। ଏଣିକି ଏହା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାମରେ ପରିଚିତ ହେବ। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।
ସୂଚନା ମୁତାବକ, 1942 ମସିହା ମାର୍ଚ୍ଚ 1 ତାରିଖରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ଅଗ୍ନିଶମ ସେବା ବିଭାଗ ବହୁ ଉଲ୍ଲେଖନୀୟ କାମ କରି ପ୍ରଶଂସିତ ହୋଇଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଯେକୌଣସି ଅଘଟଣ ସମୟରେ ଏହି ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ ହୋଇଥାନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ବିପର୍ଯ୍ୟୟ ସମୟରେ ଅଗ୍ନିକମାନେ ନିୟୋଜିତ ହୋଇ ସଫଳତା ହାସଲ କରିଛନ୍ତି, ଯେଉଁଥିପାଇଁ ଅନେକ ରାଜ୍ୟ ଓଡ଼ିଶା ମଡେଲକୁ ଅନୁସରଣ କରିଛନ୍ତି। ଏମିତିକି ଓଡ଼ିଶା ଅଗ୍ନିଶମ ସେବାଠାରୁ ତାଲିମ ମଧ୍ୟ ନେଇଥାନ୍ତି। ବାଲେଶ୍ୱର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଉତ୍ତର ବାଲେଶ୍ୱର ଅଞ୍ଚଳରେ ସାର ଓ କୀଟନାଶକ ଔଷଧ କଳାବଜାରୀ ସବୁ ସୀମା ଡେଇଁଛି। ଫଳରେ ଚଳିତ ରବି ଋତୁରେ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ଆସୁଛି। ଏହି ଅଞ୍ଚଳର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଓ ସହଜରେ ସାର ଓ କୀଟନାଶକ ଔଷଧ ଯୋଗାଇବା ପାଇଁ ସରକାର ହୋଲସେଲର ଓ ରିଟେଲର ମାନଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ତେବେ ସରକାରଙ୍କ ଏହି ବିତରଣ ବ୍ୟବସ୍ଥାକୁ ଉପଯୁକ୍ତ ଯାଞ୍ଚ ତନଖି କରାଯାଉନଥିବା ଅଭିଯୋଗ ହୋଇଛି। କୃଷି ଅଧିକାରୀ ଓ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଥିବା କୁହାଯାଇଛି। ଜୀବନ ଦେଉଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଅଭାବୀ ପରିବାର ପାଇଁ ସାଜିଛି ସଞ୍ଜୀବନୀ। ଗରିବ ପରିବାରକୁ ଦେଉଛି ବଞ୍ଚିବାର ଭରସା। ସୁନ୍ଦରଗଡ଼ ଜିଲ୍ଲାରେ 2022 ଜାନୁଆରୀ ଠାରୁ ନଭେମ୍ବର 30 ମଧ୍ୟରେ 23,539 ଜଣ ରୋଗୀଙ୍କୁ ଦେଇଛି ନୂଆ ଜୀବନ। ବିଭିନ୍ନ ଘରୋଇ ହସ୍ପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ପାଇଁ ସୁସ୍ଥ ହୋଇଛନ୍ତି ହିତାଧିକାରୀ। କାର୍ଡ ଜରିଆରେ 13,721 ଜଣଙ୍କ ଆଖି ଅପରେସନ କରାଯାଇଥିବା ବେଳେ ସେଥିମଧ୍ୟରୁ 3186 ଜଣ ଶିଶୁ ଅଛନ୍ତି। ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ 4000ରୁ ଅଧିକ ଅପରେସନ ସଫଳତାର ସହ କରାଯାଇଛି। ମାଗଣାରେ ବସ୍ ଯୋଗେ ଘରୁ ହସ୍ପିଟାଲ ଆଣିବା ସହ ଘରକୁ ଫେରିବାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରେ ଧନ୍ୟବାଦ ଦିଆଯାଉଛି। ଗ୍ରୀନ୍ ମଟରରେ ବିଷ ମିଶୁଛି କ୍ଷତିକାରକ କେମିକାଲ। ହୋଲିରେ ବ୍ୟବହାର ହେଉଥିବା ରଙ୍ଗ ହେଉଛି ମିଶ୍ରଣ। ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ପରେ ପଦାକୁ ଆସିଛି ଏହି ସାଂଘାତିକ ସତ। ଏହାକୁ ଖାଇଲେ ବିଭିନ୍ନ ମାରାତ୍ମକ ରୋଗ ଯଥା ଲିଭର କ୍ୟାନ୍ସର ହେବା ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ଦେହରେ ଦେଖାଯିବ ବୋଲି ଜଣାପଡ଼ିଛି। ଗୋଟିଏ ହୋଟେଲ ନୁହେଁ, ଏମିତିକି କଟକରେ ବହୁତ ହୋଟେଲ ଏଭଳି ମଟର ବ୍ୟବହାର କରୁଛନ୍ତି। ଏଫଏସଏସଆଇ ମାନ୍ୟତା ପାଇନଥିବା ରଙ୍ଗ ବ୍ୟବହାର କରୁଛନ୍ତି ହୋଟେଲ, ଯାହାକୁ ପ୍ରତିଦିନ ହଜାର ହଜାର ଲୋକେ ଖାଇ ରୋଗରେ ପଡୁଥିବା ଜଣାପଡ଼ିଛି। ଏହି ରଙ୍ଗ ମିଶାଯାଉଥିବା ହୋଟେଲର ସମସ୍ତ ଖାଦ୍ୟକୁ ସିଏମସି ଅଧିକାରୀ ଫୋପାଡ଼ିବା ସହିତ ହୋଟେଲକୁ ସିଲ୍ କରିଦେଇଛନ୍ତି। ଏବେ ସୁଦ୍ଧା 3ଟି ହୋଟେଲ ସିଲ୍ ହୋଇଛି। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମୁକ୍ତା ଯୋଜନାକୁ ମିଳିଛି ବିଶ୍ୱସ୍ତରୀୟ ସ୍ୱୀକୃତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ 5ଟି ପଦକ୍ଷେପ ଅନ୍ତର୍ଗତ ଏହି ସହରୀ କର୍ମ ନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ 2021-2022 ବିଶ୍ୱ ସମ୍ବଳ ପ୍ରତିଷ୍ଠାନର ଅନ୍ୟତମ ବିଜେତା ଭାବରେ ମନୋନୀତ ହୋଇ ସହରଗୁଡ଼ିକ ପାଇଁ ରସ୍ କେନ୍ଦ୍ର ପୁରସ୍କାର ହାସଲ କରିଛି। ଫେବୃଆରୀ 1 ତାରିଖରେ ନ୍ୟୁୟର୍କ ସହରର Ford Foundation Center for Social ଜଷ୍ଟିସରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେତା ଘୋଷିତ ହୋଇଥିଲା। ନ୍ୟୁୟର୍କରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥି ଭାତନନ ଏହି ଆନ୍ତର୍ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି। ବିଭାଗର ଯୁଗ୍ମ ସଚିବ ସି ଶାରଦା ପ୍ରସାଦ ପଣ୍ଡା ପୁରସ୍କାର ଗ୍ରହଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦେଶରେ କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଚାଲିଛି, ଯେଉଁ କାରଣରୁ କୃଷକଙ୍କ ଆର୍ଥିକ ସଶକ୍ତିକରଣ ଘଟିଛି। ଏହି ଯୋଜନାଗୁଡ଼ିକର କିଛି ଲାଭ ସିଧାସଳଖ କେନ୍ଦ୍ର ସରକାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ବେଳେ କେତେକ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ। ଏଥିମଧ୍ୟରେ ମଧ୍ୟପ୍ରଦେଶ ସରକାରଙ୍କ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ, ଯେଉଁଥିରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 4,000 ଟଙ୍କା ସହାୟତା ଦିଆଯାଉଛି। ଏହି ରାଶି ପ୍ରତ୍ୟକ୍ଷ ଭାବରେ 2,000 ଟଙ୍କାର ଦୁଇ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ଭଲ କଥା ହେଉଛି, ଯେଉଁ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟନ୍ତି, ସେମାନେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଏହି କୃଷକମାନେ ଉଭୟ ଯୋଜନାରୁ ବାର୍ଷିକ 10,000 ଟଙ୍କା ଅନୁଦାନ ପ୍ରାପ୍ତ କରନ୍ତି, ଯାହା ସେମାନଙ୍କର ବିପୁଳ ମୁଦ୍ରା ଆବଶ୍ୟକତା ପୂରଣ କରିଥାଏ। ମଧ୍ୟପ୍ରଦେଶର ଚାଷୀଙ୍କୁ ରାଜ୍ୟ ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଆଜି ଶୁକ୍ରବାର ଦିନ 80 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ସ୍ଥାନାନ୍ତର କରାଯିବ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ଠାରେ ବିପିସିଏଲ୍ ଦ୍ୱାରା ପ୍ରତିଷ୍ଠା ହେଉଥିବା 2G ଜୈବ ଇଥାନଲ ବିଶୋଧନାଗାରର ଅଗ୍ରଗତି କାର୍ଯ୍ୟର ଫଟୋ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ଜୈବ ବିଶୋଧନାଗାରର ନିର୍ମାଣ କାମ ଅଗ୍ରଗତି ହେଉଛି। ଏହି ପ୍ଲାଣ୍ଟ ଆରମ୍ଭ ହେଲେ ପଶ୍ଚିମ ଓଡ଼ିଶାର ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେବ। ବରଗଡ଼ 2G ଜୈବ ବିଶୋଧନାଗାରର ୱେଷ୍ଟ ଟୁ ୱେଲ୍ଥକୁ ପ୍ରୋତ୍ସାହନ ଦେବା ସହ ଚାଷୀଙ୍କ ଆୟ ବୃଦ୍ଧି କରିବ। ରୋଜଗାର ଏବଂ ସ୍ୱରୋଜଗାରର ସୁଯୋଗ ସୃଷ୍ଟି ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ସବୁଜ ଇନ୍ଧନକୁ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଆତ୍ମନିର୍ଭର କରିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଥିବା କଳ୍ପନାକୁ ସାକାର କରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଦେଶର ପ୍ରମୁଖ କ୍ଷୀର ଉତ୍ପାଦନକାରୀ ଅମୁଲ ଫେବୃଆରୀ 2ରୁ ଅର୍ଥାତ୍ ଆଜିଠାରୁ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। ଏକ ବିଜ୍ଞପ୍ତି ଜାରି କରି ଅମୁଲ କହିଛି, ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଅମୁଲ ପାଉଡର କ୍ଷୀରର ମୂଲ୍ୟରେ ସଂଶୋଧିତ ହୋଇଛି। 3 ଫେବୃଆରୀ ତଥା ଆଜି ସକାଳଠାରୁ ଏହି ମୂଲ୍ୟ ଲାଗୁ ହେବ ବୋଲି କମ୍ପାନୀ କହିଛି। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।